ଋଣରେ ବୁଡ଼ିଛି ଆମେରିକା। ମୁଡିସ୍ କଥା କୁହନ୍ତୁ, ଫିଚ୍ କଥା କୁହନ୍ତୁ, ତମାମ ସଂସ୍ଥା ଯେଉଁଭଳି ଭାବରେ ରେଟିଂ ଦେଇଛନ୍ତି, ତାକୁ ନେଇକି ଚିନ୍ତା ବଢ଼ିବାରେ ଲାଗିଛି। AAA rating ଦେଇଥିଲା, କିନ୍ତୁ ଏବେ ତାହା AA1 ଦେଇଛି। ଫିଚ୍ ଯେଉଁ ସଂସ୍ଥା ରହିଛି, ସେ ମଧ୍ୟ ଆମେରିକାକୁ ତାର ରେଟିଂ AAA ରୁ କମେଇକି AA1 ରଖିଛି। ଋଣରେ ବୁଡ଼ିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପର ସରକାର ଯେଉଁଭଳି ଭାବରେ ଋଣରେ ବୁଡ଼ି ରହିଛି ବୋଲି ଏବେ ଯାହା ରିପୋର୍ଟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ, ବିଶ୍ୱର ସର୍ବଶକ୍ତିଶାଳୀ ଦେଶ ଋଣରେ ବୁଡ଼ିଛି। ଯେଉଁଭଳି ଭାବରେ ବିଶ୍ୱ ସାରାରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି କଥା କୁହନ୍ତୁ, ବିଶ୍ୱକୁ ବ୍ୟବସାୟ ବା ବାଣିଜ୍ୟକୁ ନେଇକି ଯେଉଁଭଳି ଭାବରେ ଧମକେଇବାର କଥା ହଉ, ତମାମ ଜିନିଷ ଭିତରେ ଏବେ ଆମେରିକା ବିଷୟରେ ଏମିତି ତଥ୍ୟ ସାମ୍ନାକୁ ଆସିଛି କି ଆମେରିକା ଋଣରେ ବୁଡ଼ି ରହିଛି। ଆଉ ଏଇ ଋଣ ଏମିତି ରହିଛି କି ଆମେରିକା ଲୋକଙ୍କ ପାଇଁ ହିଁ ଅସୁବିଧା ବଢ଼ି ବଢ଼ି ଚାଲିଛି। ଗ୍ଲୋବାଲ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯାହା ରହିଛନ୍ତି, ବଡ଼ ବଡ଼ ସଂସ୍ଥା ଯାହା ରହିଛନ୍ତି, ମୁଡିସ୍ କଥା କୁହନ୍ତୁ, ଫିଚ୍ କଥା କୁହନ୍ତୁ, ତମାମ ସଂସ୍ଥା ଯେଉଁଭଳି ଭାବରେ ରେଟିଂ ଦେଇଛନ୍ତି, ତାକୁ ନେଇକି ଚିନ୍ତା ବଢ଼ିବାରେ ଲାଗିଛି। ଆମେରିକା ଏକ ଏମିତି ଦେଶ ଯାହା କୁହାଯାଏ କି "If America sneezes, then all the world will catches cold." ଯଦି ଆମେରିକା ଛିଙ୍କି ଦେବ, ତାହେଲେ ପୁରା ବିଶ୍ୱକୁ ଥଣ୍ଡା ଧରିଦେବ। ଆମେରିକା ବିନା ଗୁଳି ଚଳେଇକି ପୁରା ବିଶ୍ୱକୁ ବର୍ବାଦ କରିବାର କ୍ଷମତା ରଖିଛି। ତ ଯଦି ଆମେରିକାର ଅର୍ଥନୀତି ଭୁଷୁଡ଼ିବ, ତାହେଲେ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପକେଇବ। କିନ୍ତୁ ଏହା ଆମେ କହିବା ପାଇଁ ଚାହୁଁଛୁ କି ଭାରତ ଏକ ଏମିତି ଦେଶ, ଏବେ ଭାରତର ଯେମିତି ଅର୍ଥନୈତିକ ଉନ୍ନତି ହେଉଛି, ସେ ସମୟରେ ଆମେ କୋଭିଡ ସମୟ କଥା କହିବା, ଯେତେବେଳେ ପୁରା ବିଶ୍ୱ ଅର୍ଥନୀତି ଡାଉନ ହେଇଥିଲା, ସେତେବେଳେ ଭାରତର ଅର୍ଥନୀତି ମଧ୍ୟ ଷ୍ଟ୍ରଙ୍ଗ ହେଇକି ଥିଲା। ତମାମ ଜିନିଷ ଭିତରେ ଏବେ ଯେଉଁ ସଂସ୍ଥାର କଥା ସାମ୍ନାକୁ ଆସୁଛି, ମୁଡି ଯେଉଁ ସଂସ୍ଥା ରହିଛି, ମୁଡିସ୍ ଏବଂ ଫିଚ୍, ସେମାନଙ୍କର ଯେଉଁ ରେଟିଂ ଥାଏ, ସେମାନେ ଦେଶମାନଙ୍କରୁ ତାଙ୍କର ରେଟିଂ ଦେଇଥାନ୍ତି। ସେ ରେଟିଂ ଏବେ ଆମେ କହିବା ଚିନ୍ତା ବ୍ୟକ୍ତ କରିବା ପାଇଁ ସାମ୍ନାକୁ ଆସିଛି। ଆମେ କହିବା ବହୁତ ଟେନସନ ବଢ଼େଇ ଦେଇଛି ସେ ମୁଡିସ୍ର ରେଟିଂ। ମୁଡିସ୍ ଯେଉଁ ସଂସ୍ଥା, ସେ ଦେଶମାନଙ୍କର ଅର୍ଥନୀତିକୁ ଦେଖିକି ରେଟିଂ ଦେଇଥାଏ। ସେ ରେଟିଂରେ ଭଲ ଯଦି ନମ୍ବର ରଖାଯିବ, ତାହେଲେ AAA rating ମିଳିଥାଏ, ତିନୋଟି ଏ। କିନ୍ତୁ ଯଦି ରେଟିଂ ଖରାପ ରହିବ, AA1 rating ମିଳିଥାଏ। ତ ମୁଡିସ୍ ମଧ୍ୟ ଯାହାକି ଆମେରିକାରେ ଯେତେବେଳେ 2008 ରିସେସନ କଥା ଆପଣ ଜାଣିଥିବେ, ସେ ସମୟରେ ବି ଆମେରିକାକୁ ସେଇ ମୁଡିସ୍ ସଂସ୍ଥା AAA rating ଦେଇଥିଲା, କିନ୍ତୁ ଏବେ ତାହା AA1 ଦେଇଛି। ଏବଂ ସମାନ ଜିନିଷ ଫିଚ୍ ମଧ୍ୟ, ଫିଚ୍ ଯେଉଁ ସଂସ୍ଥା ରହିଛି, ସେ ମଧ୍ୟ ଆମେରିକାକୁ ତାର ରେଟିଂ AAA ରୁ କମେଇକି AA1 ରଖିଛି। ତ ଏଇ ଜିନିଷ ଏଥିପାଇଁ ଚିନ୍ତା ବଢ଼ଉଛି କି ଆମେରିକା ଯେମିତି 26% ଭାରତ ଉପରେ ଟାରିଫ ଲଗେଇଲେ, ବିଶ୍ୱ ସାରା ଉପରେ ଯେଉଁଭଳି ଭାବରେ ସେ ଟାରିଫ ଲଗେଇଛନ୍ତି ଏବଂ ବିଶ୍ୱ ସାରାର ଯେଉଁ ଆମଦାନୀ ରପ୍ତାନୀ ଚାଲିଥିଲା, ତା ଉପରେ ଯେମିତିକି ପ୍ରଭାବ ପକେଇଥିଲେ ଏବଂ କେବଳ ତାଙ୍କର ଟାରିଫ ୱାର ସମୟରେ ଭାରତର ସେୟାର ମାର୍କେଟରେ ପାଖାପାଖି 25ରୁ 30 ଲକ୍ଷ କୋଟିର ଘାଟା ସହିଥିଲେ ଲୋକମାନେ। ତ ଏହା ମିଛ ନୁହଁ କି ଆମେରିକାର ଅର୍ଥନୀତିର ପ୍ରଭାବ ପୁରା ବିଶ୍ୱ ସାରାରେ ପଡ଼େ ବୋଲି, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିଥାଏ। ତ ଏଇ ଯେଉଁ ରେଟିଂ ଆସୁଛି ବିଶ୍ୱ ସାରାରେ, ସେ ଯେଉଁ ମନିଟର ସାଜୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏଇ ଯୁଦ୍ଧରେ ପଶିଯିବି, ସେଇ ଯୁଦ୍ଧ ବନ୍ଦ କରିଦେବି, ସେଇ ଯୁଦ୍ଧରେ ପଶିଯିବି, ସେଇ ଯୁଦ୍ଧ ବନ୍ଦ କରିଦେବି, କିନ୍ତୁ ନିଜ ଦେଶର ଅର୍ଥନୀତି ତଳକୁ ତଳକୁ ରସାତଳକୁ ଯାଉଛି ଏବଂ ଯେଉଁଭଳି ଭାବରେ ଋଣ ସଂସ୍ଥା ବଢ଼ିଯାଇଛି, ଆମେ କହିବା ଋଣର ଯେଉଁ ମାତ୍ରା ବଢ଼ିଯାଇଛି। ମୁଁ ଆପଣଙ୍କୁ ମୁଡିଜ୍ ଏବଂ ଫିଚ୍ର ଯେଉଁ ରେଟିଂ କଥା କହିଲି, ଏବେ IMF ଏକ ଚେତାବନୀ ଦେଇଛି ଆମେରିକାକୁ କି ଆମେରିକା 36 ଟ୍ରିଲିୟନ ଡଲାରର ଋଣ ରଖିଛି। 36 ଟ୍ରିଲିୟନ ଡଲାର ତାର ଜିଡିପିର ମୁକାବିଲା, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ବା ଯେତିକି ଆମଦାନୀ ହେଉଛି ତାର ଯଦି ଆମେ କହିବା, ଯେତିକି ତାର ଆମେ କହିବା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟର ମୁକାବିଲାରେ 117% ଋଣ କରିଛି ଆମେରିକା ଏବଂ 2034 ଭିତରେ 134%କୁ ତାହା ଯିବ ବୋଲି IMF ଏବଂ ବଡ଼ ବଡ଼ ସଂସ୍ଥାମାନେ କହିଲେଣି। ତ ଆମେରିକା ଯେଉଁ ମୁହଁ ଫୁଟାଣି ମାରୁଛି, ତା ସାମ୍ନାରେ ଏବେ ନିଜ ଦେଶର ଅର୍ଥନୀତି ସବୁଠାରୁ ବଡ଼ ଚିନ୍ତା। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଭାରତର କ'ଣ ଅବସ୍ଥା ରହିଛି, ଭାରତ 2.96 ଟ୍ରିଲିୟନ ଡଲାରର ଋଣ ରଖିଛି। ଯେମିତି 36 ଟ୍ରିଲିୟନ ଡଲାରର ଋଣ ଆମେରିକା କରିଛି, ଭାରତ 2.96 ଟ୍ରିଲିୟନ ଡଲାରର ଋଣ କରିଛି। 2025ରେ ଭାରତର ଜିଡିପି ଥିଲା 4.19 ଟ୍ରିଲିୟନ ଡଲାର ଏବଂ ଜିଡିପି ମୁକାବିଲାରେ ଋଣ ରହିଛି 81%, ଯୋଉଟାକୁ କି 51% କରିବା ପାଇଁ ଭାରତ ସରକାର 2030 ଭିତରେ ତାହା କରିବେ ବୋଲି ଆକଳନ କରିଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି କି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ରଷିଆ ୟୁକ୍ରେନ ୱାର ହଉ, ଇସ୍ରାଏଲ ପାଲେଷ୍ଟାଇନ ହଉ, ଭାରତ ପାକିସ୍ତାନ ହଉ, ତମାମ ଜିନିଷ ଭିତରେ ପଶିବା, ଅନ୍ୟ ଦେଶ ଉପରେ ଟାରିଫ ଲଗେଇବା ଏବଂ ତାଙ୍କୁ ଧମକେଇବା କି ମୁଁ ତମ ସହିତ ବିଜନେସ୍ କରିବିନି, ଏଇ ଜିନିଷରେ ଯେତେବେଳେ ବିଶ୍ୱ ତାଙ୍କୁ ବୟକଟ୍ କରୁଛି, ବିଶ୍ୱ ଜିନିଷକୁ ରପ୍ତାନି କରୁନାହିଁ, ବିଶ୍ୱ ଆମେରିକାର ଆମେ କହିବା କି ଆଉ ଏକ ସବଷ୍ଟିଟ୍ୟୁଟ୍ ଖୋଜୁଛି, ଆମେରିକା ଜାଗାରେ ଆଉ କାହାକୁ ନିଆଯାଇପାରିବ, ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଲସ୍ ସହିଲେଣି। ତ ସେ ଭିତରେ ଏବେ ଋଣରେ ବୁଡ଼ି ରହିଛି ଆମେରିକା। ତ ଏଇ ଯୋଉ ବଡ଼ ଏବେ ମୁଡି ଏବଂ ଫିଚ୍ ଭଳି ସଂସ୍ଥାମାନଙ୍କର ଯୋଉ ଆକଳନ ଆସିଛି, ସେମାନଙ୍କର ଯୋଉ ସୋଭରେନ୍ ରେଟିଂ ରହିଛି, ତାହା ଆମେରିକାର ଦିନକୁ ଦିନ ଖସି ଖସି ଯାଉଛି। ତ ଯାହାର ପ୍ରଭାବ କି ବିଶ୍ୱ ଅର୍ଥନୀତିରେ ପଡ଼ିବା ପାଇଁ ଯାଉଛି। ତେବେ ଦେଖିବା ପାଇଁ ବାକି ରହିବ କି ଭାରତ ଉପରେ ଏହାର କ'ଣ ପ୍ରଭାବ ରହୁଛି ଏବଂ ଭାରତ ଯେଉଁଭଳି ଭାବରେ ଆତ୍ମନିର୍ଭର ହେଉଛି ଏବଂ ବିଦେଶ ଉପରେ ତାର ଯୋଉ ଆମେ କହିବା ଆମେରିକାର ଅର୍ଥନୀତି ଉପରେ ଯେମିତି ପ୍ରଭାବ ନ ପଡ଼ିବ ଭାରତ ଉପରେ, ତା ଉପରେ କାମ ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ବିଶ୍ୱ ଉପରେ ଆମେରିକାର ପ୍ରଭାବ ପଡ଼ିବ। କିନ୍ତୁ ଭାରତର ଅର୍ଥନୀତି ଆମେ ଆପଣଙ୍କୁ ଯାହା କହୁଥିଲୁ କି ଯେତିକି ଜିଡିପି ରହିଛି, ସେଇ ହିସାବରେ ଯେଉଁ ଋଣ ରହିଛି ଏବଂ ଯେଉଁ ଅନ୍ୟ ଯେଉଁ ମହାକୋଷୀୟ ଯେଉଁ ଘାଟା ରହିଛି ବା ଆମେ ଫିସ୍କାଲ ଡେଫିସିଟ୍ କଥା କହିପାରିବା, ରାଜକୋଷୀୟ ଘାଟା କଥା କହିପାରିବା, ତ ତମାମ ଜିନିଷ ରହିଛି, ସେଥିରେ ଭାରତର ରେଟିଂ ଭଲ ରହିଛି। ଏବଂ ଭାରତ ଯେଉଁଭଳି ଭାବରେ ଯାଉଛି, 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଯାଉଛି, ସେ ହିସାବରେ ଭାରତ ସରକାରଙ୍କୁ ମଧ୍ୟ କାମ କରିବା ପାଇଁ ପଡ଼ିବ। ଏବଂ ଆମେ ଯଦି ଭାରତ ସହିତ ଆମେରିକାକୁ କମ୍ପେୟାର କରିବା, ଆମେରିକା ଯେଉଁ ବିଶ୍ୱର ନମ୍ବର 1 କଥା କହେ, ତାକୁ ନିଜ ଦେଶର ଏବେ ଋଣ ହିଁ ତା ପାଇଁ ସବୁଠାରୁ ବଡ଼ କାଳ ସାଜିଛି। ଋଣରେ ବୁଡ଼ିଛି ଆମେରିକା। ମୁଡିସ୍ କଥା କୁହନ୍ତୁ, ଫିଚ୍ କଥା କୁହନ୍ତୁ, ତମାମ ସଂସ୍ଥା ଯେଉଁଭଳି ଭାବରେ ରେଟିଂ ଦେଇଛନ୍ତି, ତାକୁ ନେଇକି ଚିନ୍ତା ବଢ଼ିବାରେ ଲାଗିଛି। AAA rating ଦେଇଥିଲା, କିନ୍ତୁ ଏବେ ତାହା AA1 ଦେଇଛି। ଫିଚ୍ ଯେଉଁ ସଂସ୍ଥା ରହିଛି, ସେ ମଧ୍ୟ ଆମେରିକାକୁ ତାର ରେଟିଂ AAA ରୁ କମେଇକି AA1 ରଖିଛି।